ହ୍ୟାଲୋ ସାଙ୍ଗମାନେ, ଭାଇ ମୁଁ ବହୁତ ରାଣ ଖାଇକି କହୁଛି, ଆଉ ଯଦି ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆ ଟୁର୍ରେ ଆସନ୍ତି, ତାହେଲେ ତାଙ୍କୁ ମ୍ୟାଚ୍ ରଖିବି ଚେରାପୁଞ୍ଜିରେ। ତେବେ ଯାଇ ତାଙ୍କୁ ଜଣାପଡ଼ିବ ଯେ ବର୍ଷା ଯୋଗୁଁ ମ୍ୟାଚ୍ ହୋଇଯିବାର ଦୁଃଖ କ'ଣ ହୋଇଥାଏ। ନମସ୍କାର, ଜୟ ହିନ୍ଦ। ଆପଣମାନେ ଦେଖୁଛନ୍ତି ସ୍ପୋର୍ଟସ୍ ପିଲା ଓଡ଼ିଆ। ସଞ୍ଜୁ ସାମସନଙ୍କ ଫ୍ୟାନ୍ କ୍ଲବ୍ କ'ଣ ନ କରିଛନ୍ତି ତାଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରିବା ପାଇଁ। କତାରରେ ହେଉଥିବା ଫିଫା ୱାର୍ଲଡ଼ କପ୍ରେ ତାଙ୍କ ପୋଷ୍ଟରକୁ ନେଇକି ପହଞ୍ଚି ଯାଇଛନ୍ତି। ଆପଣ କେବେ କେଉଁ କ୍ରିକେଟ୍ ୱାର୍ଲଡ଼ କପ୍ରେ ରୋନାଲ୍ଡୋଙ୍କ ପୋଷ୍ଟର ଦେଖିଛନ୍ତି? ନାଇଁ ନା? ଏଇ କଥାରୁ ବୁଝିଯାଅ କି କେଉଁ ଲେଭେଲରେ ଅଛନ୍ତି ସଞ୍ଜୁ ସାମସନ୍। ତାଙ୍କୁ ଇଣ୍ଡିଆ କ୍ରିକେଟ୍ ଟିମ୍ରେ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସ ଫୁଟବଲ୍ ୱାର୍ଲଡ଼ କପ୍ରେ ଯାଇକି ପହଞ୍ଚିଲେଣି, କିନ୍ତୁ ଏପର୍ଯ୍ୟନ୍ତ କ୍ରିକେଟ୍ ମ୍ୟାନେଜମେଣ୍ଟକୁ ତାହା ଦେଖାଯାଉନି। ନ୍ୟୁଜିଲାଣ୍ଡ ଗସ୍ତରେ କେବଳ ଗୋଟେ ଥର ହିଁ ଟିମ୍ରେ ଦେଖିବାର ସେ ନଜର ଆସିଛନ୍ତି। ବାକି ସମୟରେ ତାଙ୍କୁ ଦେଖିବା ପାଇଁ ଡ୍ରିଙ୍କସ୍ ବ୍ରେକ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। ମୁଁ ଆପଣଙ୍କୁ କହି ରଖୁଛି କି କାଲି ପୁଣି ଥରେ ବିଜୟ ହଜାରେ ଟ୍ରଫିରେ ଋତୁରାଜ ଗାଇକୱାଡ଼ ଗୋଟେ ଶତକ କରିଛନ୍ତି, କିନ୍ତୁ ଧାୱନ ଆଉ ଶୁଭମନ ଗିଲ୍ ପୁଣି ଥରେ ଫ୍ଲପ୍ ହୋଇଛନ୍ତି। ଗିଲ୍ 22 ବଲ୍ରୁ 13 ଏବଂ ଧାୱନ 45 ବଲ୍ରୁ ମାତ୍ର 28 ରନ୍ କରିଛନ୍ତି। ତାପରେ ନମ୍ବର 3ରେ ରିଷଭ ପନ୍ତ ଆସିଲେ ଏବଂ 16 ବଲ୍ରୁ ମାତ୍ର 10 ରନ୍ କରି ଚାଲିଗଲେ। ବୋଲିଂ ଫ୍ରେଣ୍ଡଲି କଣ୍ଡିସନ୍ ଏବଂ ନ୍ୟୁଜିଲାଣ୍ଡର ଭଲ ବୋଲିଂ ପ୍ରଦର୍ଶନ ଟିମ୍ ଇଣ୍ଡିଆକୁ ଅଡ଼ୁଆରେ ପକାଉଥିଲା। କେବଳ ଦୁଇ ଜଣ ଖେଳାଳିଙ୍କ ଯୋଗୁଁ ଟିମ୍ ଇଣ୍ଡିଆ 219 ସ୍କୋରରେ ପହଞ୍ଚି ପାରିଲା। ସେ ହେଉଛନ୍ତି ଶ୍ରେୟସ ଆୟର, ଯିଏକି 69 ବଲ୍ରୁ 49 ଏବଂ ୱାଶିଂଟନ୍ ସୁନ୍ଦର ଅତି ସୁନ୍ଦର ଭାବରେ 64 ବଲ୍ରୁ 51 ରନ୍ ସଂଗ୍ରହ କରିପାରିଥିଲେ। ହଁ, ସେ ଅଲଗା କଥା କି ଆମେ 50 ଓଭର ଖେଳିବା ପୂର୍ବରୁ ଅଲ୍ ଆଉଟ୍ ହୋଇଯାଇଥିଲେ, କିନ୍ତୁ ତା ପୂର୍ବରୁ ସ୍କୋର ବୋର୍ଡ଼ରେ 219ର ସ୍କୋର ଦେଖି ଟିକେ ଖୁସି ଲାଗୁଥିଲା।
Desvíes la mirada.
କିନ୍ତୁ ଏତେ ବି ରନ୍ ନଥିଲା ଯେ ଆମେ ମ୍ୟାଚ୍ ଜିତିଯିବା। ନ୍ୟୁଜିଲାଣ୍ଡ ଟିମ୍ ଯେବେ ଖେଳିବାକୁ ଆସିଲେ ତ ଏମିତି ଲାଗିଲା କି ସେମାନେ ପିଚ୍ ହିଁ ବଦଳାଇ ଦେଇଛନ୍ତି। ଯେବେ ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଥିଲା, ସେତେବେଳେ ଲାଗୁଥିଲା କି ଏଇଟା ବୋଲିଂ ପିଚ୍, କିନ୍ତୁ ଯେବେ ନ୍ୟୁଜିଲାଣ୍ଡ ବାଲା ବ୍ୟାଟିଂ କଲେ, ଲାଗିଲା କି ୟାଠୁ ଭଲ ବ୍ୟାଟିଂ ପିଚ୍ ପୁରା ଦୁନିଆରେ ହିଁ ନାହିଁ। ଫିନ୍ ଆଲେନ୍ ଏବଂ କନୱେ ଏମିତି ଖେଳିଲେ କି ତାଙ୍କୁ ଆଉଟ୍ କରିବା ତ ଦୂରର କଥା, ବିଟ୍ କରିବା ବି ଅସମ୍ଭବ ଲାଗୁଥିଲା। 100 ରନ୍ର ପାର୍ଟନରସିପ୍ ଜଷ୍ଟ ହେବାକୁ ଯାଉଥିଲା, କିନ୍ତୁ ଉମରାନ ମଲିକ ଫିନ୍ ଆଲେନ୍କୁ କଭର୍ସରେ ସୂର୍ଯ୍ୟାଙ୍କ ହାତରେ କ୍ୟାଚ୍ କରାଇ ନେଲେ। କିନ୍ତୁ ସେତେବେଳକୁ ନ୍ୟୁଜିଲାଣ୍ଡ ଟିମ୍ ଜିତିବାର ବହୁତ ସମ୍ଭାବନା ଥିଲା। ଏ ପରିସ୍ଥିତିରେ କିଏ ଯଦି ଇଣ୍ଡିଆ ଟିମ୍କୁ ବଞ୍ଚାଇ ପାରିଥାନ୍ତା, ସେ ହେଉଛନ୍ତି ବର୍ଷା। ସେ ବର୍ଷା ନୁହେଁ, ଏ ବର୍ଷା ବିଷୟରେ କହୁଛି। ପୁରା ସିରିଜ୍ରେ ମୁଁ ପ୍ରଥମ ଥର ପାଇଁ ଇନ୍ଦ୍ର ଦେବତାଙ୍କୁ ସ୍ମରଣ କଲି ଏବଂ ତା ପର ଓଭରରେ ହିଁ ବର୍ଷା ଷ୍ଟାର୍ଟ ହେଇଗଲା। କିନ୍ତୁ ଆପଣଙ୍କୁ କହି ରଖୁଛି କି ଦୁଇଟି ମ୍ୟାଚ୍ ବର୍ଷାରେ ଧୋଇ ହେବା ଏବଂ ଗୋଟିଏ ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଥିବାରୁ ନ୍ୟୁଜିଲାଣ୍ଡ 1-0ରେ ସିରିଜ୍ ଜିତିଗଲା। ଯଦି ଆପଣ ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ
तो करना। परेशान हो गए हम लोग 2.5 साल से।